ଆଜି ଆମେ ଟିଟି ନ୍ୟୁଜ୍ ତରଫରୁ ଦୁଇ ଜଣ ଯେଉଁମାନେ କି ବି ଏଡ଼୍ କରିଛନ୍ତି, ବି ଏଡ଼୍ ପିଲାଙ୍କୁ ଡାକିଛୁ, ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ଆପଏଣ୍ଟମେଣ୍ଟ ହେଇଛନ୍ତି ରିସେଣ୍ଟଲି। ଜଣଙ୍କ ନାଁ ହେଲା
ମୋନାଲିସା ଫ୍ରମ୍ ଜଗତସିଂହପୁର।
ମୌସୁମୀ ଫ୍ରମ୍ ଭଦ୍ରକ।
ସେମାନଙ୍କୁ ଆକ୍ଚୁଆଲି ପଚାରି ଆଜି ଗୋଟେ ନ୍ୟୁଜ୍ କଟିଂ ତାଙ୍କ ପାଖରେ ମିଳିଛି, ସେମାନେ ସେଇଟାକୁ ଧରିକି ଆମ ପାଖକୁ ଆସିଛନ୍ତି। ସେ ଯେଉଁ ନ୍ୟୁଜ୍ କଟିଂଟା ଆସିଛି, ସେଇଟା NPI news ବୋଲି ସେଥିରେ ଲେଖା ହେଇଛି ଆଉ 20/11 ସେଇଟା ବାହାରିଛି। ତେଣୁ ଆମ ଷ୍ଟୁଡ଼ିଓକୁ ଯେତେବେଳେ ଆସୁଛନ୍ତି, ଆମେ ଦେଖିବା ଏଇଟା କ'ଣ ଆକ୍ଚୁଆଲି ହେଲା। ଏଥିରେ କିଛି ଜିନିଷ ଲେଖା ହେଇଛି।
ବିକମ୍, ବିସିଏ ଓ ବିଟେକ୍ ପିଲାମାନେ ବିଏଡ଼୍ କରି ସରକାରୀ ଚାକିରି କରିପାରିବେ।
ନାଇଁ, ଦେଖନ୍ତୁ, ବିଟେକ୍, ବିସିଏ, ବିକମ୍ ପିଲା ଆଗରୁ ମଧ୍ୟ ସରକାରୀ ଚାକିରି କରୁଛନ୍ତି। ସରକାରୀ ଏ ଯେଉଁ ଟିଚରସିପ୍ରେ ବା ବିଇଡ଼ି କରିକିନି ଟିଚରସିପ୍ କରୁଛନ୍ତି, ଆଜି ନୁହେଁ, ସେ ଆଗରୁ କରୁଛନ୍ତି। ହଁ, ଏଇଟା ସମସ୍ତେ କ'ଣ କି ଯେହେତୁ ଏଇ ଯେଉଁ କୋର୍ସ ଗୁଡ଼ାକ ବିକମ୍ ପିଲା କି ହଉ, ବିସିଏ ହେଲା ପ୍ରଫେସନାଲ୍ କୋର୍ସ, ବିଟେକ୍ ହେଲା ପ୍ରଫେସନାଲ୍ କୋର୍ସ, ସେଥିପାଇଁ କ'ଣ ହେଉଛି ନା ଏଇ ଜିନିଷଟା ସେମାନେ ବି ଏଡ଼୍ କାହିଁକି କରିବାକୁ ଯିବେ, ତା କାରଣ ହେଉଛି ତେଣୁ ସେମାନଙ୍କ ପାଇଁ ଯେତେବେଳେ ଅପରଚ୍ୟୁନିଟି ରହୁଥିଲା, ବାହାର ମାନେ ରହୁଥିଲା, ଏମ୍ଏନ୍ସିରେ ରହୁଥିଲା, ଯେଉଁଠି ରହୁଥିଲା, ସେମାନେ କରିପାରୁଥିଲେ ସେଠି ଅପରଚ୍ୟୁନିଟି। ସେମାନେ ଏସବୁ ଶିକ୍ଷକତା ଲାଇନ୍କୁ ଏତେ ପସନ୍ଦ କରନ୍ତି ନାହିଁ। କିନ୍ତୁ ବିକମ୍ ପିଲା ସେମାନେ ସେମିତି ତାଙ୍କର ଆକାଉଣ୍ଟିଂରେ ଯାଇକିନି ସେମାନେ CS ଫିଏସ୍ ଏକ୍ଜାମ୍ ଦେଇକିନି ବା ଆକାଉଣ୍ଟାଣ୍ଟ ହେଇକି ଭଲ ପୋଷ୍ଟରେ ରହନ୍ତି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହୁଅନ୍ତି। କିନ୍ତୁ ସେତେବେଳେ ଯେତେବେଳେ ଆପଣଙ୍କର ଅନ୍ୟ ଅପସନ୍ କଟିଯାଏ, ଅନ୍ୟ ଅପସନ୍ କଟିଲେ ଏଇ ପିଲା ଟିଚରସିପ୍ ଲାଇନ୍କୁ ଆସନ୍ତି। ତା ମାନେ ନୁହେଁ ଯେ ବିଟେକ୍ ପିଲା କି ବିସିଏ ପିଲା ବା ଆପଣଙ୍କର ବିବିଏ ପିଲା ହଉ କି ଆପଣଙ୍କର ଯେଉଁଟା ରହିଲା ବିକମ୍ ପିଲା, ଏମାନେ ଟିଚରସିପ୍ କରିପାରିବେନି। ଯେଉଁମାନେ ଆଗରୁ ବି ଏଡ଼୍ କରିଥିଲେ, ବିସିଏ ପିଲା, ବିବିଏ ପିଲା ବା ବିଟେକ୍ ପିଲା, ସେମାନେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି। ତ ନେକ୍ସଟ ଆସିଲା।
ଆନ୍ଧ୍ର ୟୁନିଭେର୍ସିଟି ବିଶାଖାପାଟଣାକୁ 2 ବର୍ଷ ଇକ୍ୱିଭାଲେଣ୍ଟ ମିଳିନାହିଁ।
ଦେଖନ୍ତୁ, ଏଇଟା ଗୋଟେ ମଜା କଥା। କ'ଣ ହେଉଛି ଆକ୍ଚୁଆଲି, ୟୁନିଭର୍ସିଟିର ସେମିତି କୌଣସି ଇକ୍ୱିଭାଲେଣ୍ଟ କଟିଯାଇଛି ବା ମିଳିଛି ମିଳିନି, ଏସବୁ ଜିନିଷ ଆକ୍ଚୁଆଲି ସେମିତି କିଛି ନାହିଁ। ଯେଉଁ ୟୁନିଭର୍ସିଟି କି ୟୁନିଭର୍ସିଟି ତା'ର ଓଡ଼ିଶାର ଯେକୌଣସି ୟୁନିଭର୍ସିଟି ସହିତ ଇକ୍ୱିଭାଲେଣ୍ଟ ଅଛି ମାନେ ସେ କଟେ ନାହିଁ। ହଁ, ରିନ୍ୟୁଆଲ୍ ହେଇନଥାଏ। ରିନ୍ୟୁଆଲ୍ ଯଦି କରିନାହାନ୍ତି, ସେଇଟା that is the problem of technical ମାନେ ୟୁନିଭର୍ସିଟି। ତେଣୁ ସେମାନେ ରିନ୍ୟୁଆଲ୍ ପାଇଁ ପଠାଇବେ, ତାପରେ ଏଇଟା ରିନ୍ୟୁଆଲ୍ ହେଇପାରିବ, କିଛି ଅସୁବିଧା ନାହିଁ। ଯେଉଁମାନେ କରୁଛନ୍ତି, ଏଥିରେ କିଛି ପାନିକ୍ ହେବାର ନାହିଁ। ନେକ୍ସଟ ଆସୁଛି ତ ଆପଣଙ୍କର ଯେଉଁଟା ଲେଖିଛନ୍ତି, ଆଜିକାଲି ବ୍ୟାଙ୍କିଙ୍ଗ ଆଉ ଏମ୍ଏନ୍ସି କ୍ଷେତ୍ରରେ ଚାକିରି ସୁଯୋଗ ବହୁ ମାତ୍ରାରେ କମିଯାଇଛି। ତମ ପିଲାମାନେ ଜାଣିଛ ଏ କଥା। ଏଇଟା କ'ଣ ହେଉଛି ନା, ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ଏଠି? ପ୍ରୋବ୍ଲେମ୍ ହେଲା ଗୋଟେ ବ୍ୟାଙ୍କିଙ୍ଗ କ୍ଷେତ୍ରରେ କ'ଣ ହେଉଛି, 50ଟା ସିଟ୍ ଯେତେବେଳେ ଧରନ୍ତୁ 50ଟା ପ୍ରୋଗ୍ରାମ ପାଇଁ, ପୋଷ୍ଟ ପାଇଁ ପ୍ରୋଗ୍ରାମ ବାହାରୁଛି, 50ଟା ପୋଷ୍ଟ ପାଇଁ ଆପ୍ଲିକେସନ୍ ହେଉଛି କେତେ? 5 ଲକ୍ଷ, 2 ଲକ୍ଷ, 3 ଲକ୍ଷ। ସେଠି କ'ଣ ହେଉଛି ନା କିନ୍ କଣ୍ଟେଷ୍ଟ ଯେଉଁଟା ଆମର କହୁଛନ୍ତି, କିନ୍ କଣ୍ଟେଷ୍ଟ ହେଉଛି। ଯେଉଁ କଣ୍ଟେଷ୍ଟଟା ହେଉଛି, ଆପଣ 2 ଲକ୍ଷ ପିଲା 50 ମାନେ ପୋଷ୍ଟ ପାଇଁ ଯଦି ଆପ୍ଲାଏ କରିବେ, ତାହେଲେ ଗୋଟେ ପୋଷ୍ଟ ପାଇଁ କେତେ ଆଭରେଜ୍ ଆସିଲା? 20,000, 25,000 ଆସିଗଲା। ତେଣୁ ଗୋଟେ ପୋଷ୍ଟ ପାଇଁ ଏତେ ପିଲା ଆପ୍ଲିକେସନ୍ ଦେଲେ, ତେଣୁ ତା ଭିତରେ ଅଟୋମେଟିକ୍ କମ୍ପିଟିସନ୍ଟା ବଢ଼ିଯିବ। ସେଇ ଜାଗାରେ ଏମ୍ଏନ୍ସିରେ ମଧ୍ୟ ସେମ୍ ଜିନିଷ ହେଉଛି। ଯେତେବେଳେ ଅଧିକା ଇଞ୍ଜିନିୟରିଂ ପଢ଼ିଥିଲେ କି ଅଧିକା ପିଲା ଆପଣଙ୍କ ବିସିଏ ପଢ଼ିଥିଲେ, ସେ ସେମ୍ ଜିନିଷ ଘଟିବା ଯୋଗୁଁ ତେଣୁ କ'ଣ ସେଠି ମଧ୍ୟ ଏ ଜିନିଷଟା କ'ଣ ସ୍କୁଇଜ୍ ହେଇଯାଇଛି। ବର୍ତ୍ତମାନ ତ ଏମ୍ଏନ୍ସିରେ ଏତେ ଆଉ ଚାକିରି ନାହିଁ ବର୍ତ୍ତମାନ, ଯେହେତୁ ସଫ୍ଟୱେୟାର ଡାଉନ୍ କ୍ଷେତ୍ରରେ ଚାଲିଛି।
ସାର୍, ଏଠି ଯେଉଁ ଦିଆଯାଇଛି, ଲେଖାଯାଇଛି ବିକମ୍ ପିଲା ଯେଉଁ କରିପାରିବେ, ତ ଆପଣଙ୍କର ମାନେ କ'ଣ କ'ଣ ସେଇଟା ରହିବ ସବଜେକ୍ଟ ୱାଇଜ୍ ୟା କ'ଣ ରହିବ ଯେଉଁଟାକି ପିଲାମାନେ ପଢ଼ିପାରିବେ?
ପ୍ରଥମ ହେଲା, ବିଇଡ଼ି ଗୋଟେ ଟ୍ରେନିଂ, ବିଇଡ଼ି ଗୋଟେ କୋର୍ସ ନୁହେଁ। ଯିଏ କହୁଛି ବିଇଡ଼ି ଗୋଟେ କୋର୍ସ ବୋଲି, ଏଇଟା ଆକ୍ଚୁଆଲି ରଙ୍ଗ। ବିଇଡ଼ି ଗୋଟେ ଟ୍ରେନିଂ। ତେଣୁ ଏନି ଗ୍ରାଜୁଏଟ୍, ସିଏ ବିଏ କରୁ, ବିଏସ୍ସି କରୁ, ବିକମ୍ କରୁ, ବିଟେକ୍ କରୁ, ଯାହା କରୁଛି କରୁ, ଏନି ଗ୍ରାଜୁଏଟ୍ ବିଇଡ଼ି କରିପାରିବେ। ତେଣୁ ବିକମ୍ ପିଲା ବିଇଡ଼ି କରିବା ଅସୁବିଧା ନାହିଁ। ହଁ, ବିକମ୍ ପିଲା ଯେଉଁମାନେ ଆର୍ଟ୍ସ ପିଲାଙ୍କ ସହିତ ସେମାନେ ସମାନ, ଆଉ ବିଟେକ୍ ପିଲା ବା ବିସିଏ ପିଲା ସେମାନେ ସାଇନ୍ସ ପିଲାଙ୍କ ସହିତ ସମାନ ରହୁଛନ୍ତି, ବୁଝିଲା? ତେଣୁ ସେଥିପାଇଁ ଏଠି ସେ କ୍ଲିଅର୍ ଲେଖିଦେଇଛନ୍ତି ମଧ୍ୟ, ବିଟେକ୍ ଆଉ ବିଇ ଷ୍ଟୁଡେଣ୍ଟ ବା ବିସିଏ ଷ୍ଟୁଡେଣ୍ଟ, ସେମାନେ ଯେକୌଣସି ବ୍ରାଞ୍ଚର ହୁଅନ୍ତୁ, ସେମାନେ ବିଏସ୍ସି ମ୍ୟାଥ୍ ସହିତ ସମାନ। ଏଇଟା ଷ୍ଟାଣ୍ଡିଂ ଅର୍ଡ଼ର, ଏଇଟା ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡିଂ ଅର୍ଡ଼ର। ଆଉ ଆକୁ ମଧ୍ୟ ଆପଣଙ୍କର ଆମର ଉତ୍କଳ ୟୁନିଭର୍ସିଟି ଆକୁ ଇକ୍ୱିଭାଲେଣ୍ଟ ବି ଦେଉଛି।
ବିକମ୍ ହଉ କି ବିଟେକ୍ ପିଲା, ତାଙ୍କ ସ୍କୁଲ ସବଜେକ୍ଟ କ'ଣ ରହିବ ଯଦି ସେମାନେ ଯେ ବିଏଡ଼୍ କରୁଛନ୍ତି?
ଦେଖ, ବିଟେକ୍ ଆଉ ବିକମ୍ ଭିତରେ ତଫାତଟା କ'ଣ? ବିକମ୍ ପିଲା ମାନେ ତା ଅର୍ଥ ହେଉଛି ଆର୍ଟ୍ସ ସହିତ ଆମେ ସମାନ କଲେ ଦେଖନ୍ତୁ, କମନ୍ ରହୁଛି ଇଂଲିଶ। ଆର୍ଟ୍ସରେ ବି ଇଂଲିଶ ରହୁଛି 200 ମାର୍କ, ତାଙ୍କର 200 ମାର୍କ ରହୁଛି। ସେମାନେ ଚାହିଁଲେ ତାଙ୍କର ସ୍କୁଲ ସବଜେକ୍ଟକୁ ସେଠି ଇକୋନୋମିକ୍ସ ନେଇପାରିବେ, ମ୍ୟାଥମେଟିକ୍ସ ନେଇପାରିବେ, ଷ୍ଟାଟିଷ୍ଟିକ୍ସ ନେଇପାରିବେ, ଏସବୁ ଜିନିଷ ନେଇପାରିବେ। ଆଉ ବି ପିଲା ତାଙ୍କର ସ୍କୁଲ ସବଜେକ୍ଟ କ'ଣ ରହୁଛି? ତାଙ୍କର ଯେହେତୁ ମ୍ୟାଥମେଟିକ୍ସ ରହୁଛି କଣ୍ଟିନ୍ୟୁ, ମାନେ କ'ଣ ଚାରିଟା ସେମିଷ୍ଟର ଛଅଟା ସେମିଷ୍ଟର ପର୍ଯ୍ୟନ୍ତ ମ୍ୟାଥମେଟିକ୍ସ କଣ୍ଟିନ୍ୟୁ ରହୁଛି। ସେ ଯେଉଁ ବ୍ରାଞ୍ଚରେ ହେଲେ ବି ଚାରିଟା ସେମିଷ୍ଟର ମିନିମମ୍ ରହୁଛି। ତେଣୁ 400 ମାର୍କ ସେମାନେ ମ୍ୟାଥମେଟିକ୍ସ ସେଠି ପାଇଗଲେ। ତାପରେ ରେଷ୍ଟ ରହିଲା ତାଙ୍କର ଯେଉଁ ଫିଜିକାଲ, ଆମର ଫିଜିକାଲ ସାଇନ୍ସ ପାଇଁ ଫିଜିକ୍ସ ଆଉ କେମିଷ୍ଟ୍ରି ମିଶୁଛି। ତା ଅର୍ଥ ଫିଜିକ୍ସ 100 ଦରକାର, କେମିଷ୍ଟ୍ରି 100 ଦରକାର। ଏଇଟା ଗୋଟେ ତାଙ୍କ ସ୍କୁଲ ସବଜେକ୍ଟ ରହୁଛି। ଯେଉଁମାନେ ଜାଣିନାହାନ୍ତି ଏଟାକୁ କହୁଛନ୍ତି। ଆଉ ଅଛି ମଧ୍ୟ ସେମାନଙ୍କର ଗୋଟେ, ଆଉ ଗୋଟେ ମଧ୍ୟ ଅଛି, ଯେଉଁମାନଙ୍କର ଏ ସବଜେକ୍ଟ ବି ନଥିବ, ସେମାନେ +2ରେ କ'ଣ ପଢ଼ୁଥିଲେ, ସେ +2ଟାକୁ ମଧ୍ୟ କାଉଣ୍ଟ କରାହେଉଛି। ହାୟର ସେକେଣ୍ଡାରୀରେ ଯେଉଁଟା କାଉଣ୍ଟ କରାହେଉଛି, ଏଇଟା ଠିକ୍ କଥା, କିଛି ଅସୁବିଧା ନାହିଁ। କିନ୍ତୁ ସେଇଟା ମଧ୍ୟ ଏନ୍ସିଟିର ଗାଇଡ଼ଲାଇନ୍ ଅଛି, ଏଥିରେ କିଛି ନାହିଁ। ଏନ୍ସିଟି ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡିଂ ଅର୍ଡ଼ର ଏଇଟା, ହେଲା କି?
ସାର୍, ଏଇଠି ଯେଉଁ ମେନସନ୍ କରାହେଇଛି କି କେଉଁ କେଉଁ ୟୁନିଭର୍ସିଟିକୁ ଇକ୍ୱିଭାଲେଣ୍ଟ ମିଳିନାହିଁ, 2 ବର୍ଷ ଇକ୍ୱିଭାଲେଣ୍ଟ, ମୋର ଟିକେ ଡାଉଟ୍ ହେଉଛି, ତ ଆପଣ ଟିକେ କ୍ଲିୟର୍ କରିଦିଅନ୍ତୁ।
ଦେଖ, ଏଠି ତ ଯେଉଁ 2 ବର୍ଷିଆ ଲେଖା ହେଇଛି, 15ଟା ୟୁନିଭର୍ସିଟିକି 2 ବର୍ଷିଆ ମିଳିଛି ବୋଲି, ଏଇଟା ତ ସତ କଥା। 2 ବର୍ଷିଆ ଯେଉଁଟା ରିନ୍ୟୁଆଲ୍ ହେଇଛି, ଯେଉଁଟା 2 ବର୍ଷିଆ ରିନ୍ୟୁଆଲ୍ ହେଇଛି ଆଉ ନୂଆ ୟୁନିଭର୍ସିଟି କିଛି ଆଡ଼୍ କରାହେଇଥିଲା, ସେଥିରେ ଯେଉଁ ଲେଖା ହେଇଛି ଆନ୍ଧ୍ର ୟୁନିଭେର୍ସିଟି ବିଶାଖାପାଟଣା ଆକୁ ମିଳିନାହିଁ, ଏଇଟା ସତ କଥା, ମିଳିନାହିଁ ତାକୁ। ଆମ୍ବେଦକର ୟୁନିଭର୍ସିଟି ଶ୍ରୀକାକୁଲମ କିନ୍ତୁ ଆକୁ ମିଳିଛି। ଏଠି ରଙ୍ଗ ଲେଖା ହେଇଛି, ହେଲା କି? ଏଠି ରଙ୍ଗ ଲେଖା ହେଇଛି, ଆମ୍ବେଦକରକୁ ମିଳିଛି, ଆମ୍ବେଦକରକୁ 2 ବର୍ଷିଆ ଇକ୍ୱିଭାଲେଣ୍ଟ ମିଳିଛି, ବୁଝିଲା କି? ତେଣୁ ସେଇଟାକୁ ଯିଏ କହୁଛି, ସେ ଲେଖିଛି, ଏଇଟା ଭୁଲ ଲେଖିଛି। ଆଉ ରବିଶଙ୍କରକୁ ମଧ୍ୟ ମିଳିନାହିଁ, କଲିକତା ୟୁନିଭର୍ସିଟି ସେଟାକୁ ମିଳିନାହିଁ, ଭେଙ୍କଟେଶ୍ୱରକୁ ମଧ୍ୟ 2 ବର୍ଷିଆ ମିଳିନାହିଁ, ଗୁଲବର୍ଗାକୁ ତ ମିଳିନାହିଁ, ଗୁଲବର୍ଗା ମିଳିନାହିଁ। ତେଣୁ ଏଇଟା ଇକ୍ୱିଭାଲେଣ୍ଟ ତାଙ୍କର ହେଇଯିବ, ଏଥିରେ ପ୍ରୋବ୍ଲେମ୍ କିଛି ନାହିଁ।
ଆମେ ଏବେ ଦେଖିଥିଲୁ ପେପରରେ ବାହାରିଥିଲା ନିଯୁକ୍ତି ଖବର। ୟା ପୂର୍ବରୁ ସୁନ୍ଦରଗଡ଼ରେ ବାହାରିଥିଲା, ଏବେ ଖୋର୍ଦ୍ଧାରେ ବାହାରିଛି। ତ ଯେଉଁ ସୁବିଧା ସରକାର ତରଫରୁ ଦିଆଯାଉଛି, ଯେଉଁଟାକି ବିଏଡ଼୍ ପିଲାଙ୍କ ପାଇଁ ବହୁତ ସୁବିଧାଜନକ ହେବ।
ନାଇଁ, ଶୁଣ, କ'ଣ ଆକ୍ଚୁଆଲି ହେଉଛି, ପିଲାମାନେ ଆକ୍ଚୁଆଲି କ'ଣ ହେଉଛି କି ଆମର ଯେତେ ପିଲା ବିଏଡ଼୍ କରୁଛନ୍ତି, ବାହାରେ କରନ୍ତୁ ବା ଓଡ଼ିଶାରେ କରନ୍ତୁ, ଆକ୍ଚୁଆଲି ଆଉ କ୍ୱାଲିଟି ମେଣ୍ଟେନ୍ ହେଇପାରୁନାହିଁ। ସେଥିପାଇଁ କ'ଣ ହେଉଛି ନା ସରକାର ବିଭିନ୍ନ ପ୍ରକାର କୋର୍ସ, ଯେମିତି ଧରନ୍ତୁ ଓଟିଇଟି ଜଣେ ପାସ୍ କରିବାକୁ ବାଧ୍ୟ କରିଦେଇଛି, ତାପରେ ତାର ଜୁନିୟର ଟିଚର୍ ଏକ୍ଜାମିନେସନ୍ ପାଇଁ ଗୋଟେ ବାଧ୍ୟ କରିଦେଇଛି। ମାନେ ସିଏ ଆଉ ବିଏଡ଼୍ ଦେଖୁନାହିଁ, କିଏ କେଉଁଠୁ ବିଏଡ଼୍ କରୁଛି କରୁ, କିନ୍ତୁ ସରକାରଙ୍କୁ କ'ଣ ଦରକାର? ସରକାରଙ୍କୁ ଦରକାର ଭଲ ଟିଚର୍ଟେ। ତ ଭଲ ଟିଚର୍ ପାଇଁ ସେ କ'ଣ କରୁଛି? ସେ ପକାଇଦେଲା ଏଣ୍ଟ୍ରାନ୍ସ, ଯିଏ ଭଲ ଅଛି ସେ ଅଟୋମେଟିକ୍ ଆଗକୁ ଆସିବ। ଯିଏ ମାନେ ପାଠ ପଢ଼ି ନାହିଁ, ଯାହାର ପଢ଼ିବାର ଇଚ୍ଛା ନାହିଁ କି ଯେଉଁ ସାର୍ଟିଫିକେଟ୍ ପାଇଯାଇଛି, ସେ ପିଲା ତ ନିଶ୍ଚିନ୍ତ ଭାବରେ କ'ଣ ହେବ, ଏ ଜାଗାରେ ଫେଲୁଅର୍ ହେବ, ହେଲା କି? ତ ସୁନ୍ଦରଗଡ଼ ବାହାରିଥିଲା, ସୁନ୍ଦରଗଡ଼ 16,800 ନା କ'ଣ ତା'ର ଥିଲା ସାଲାରୀ। ଏ ବର୍ଷ ବି ଏଇଟା ଦେଖିବ, ଏଇଟା ବି ଭଲ ସାଲାରୀ ଦେଇଛି। ତାପରେ ଆସ୍ତେ ଆସ୍ତେ ବାହାରୁଛି। ଏବେ ପର୍ଯ୍ୟନ୍ତ ଦେଖିବ ତୁମମାନେ ସବୁ ଓଏସ୍ ବାହାରିଲା, ଓଏସ୍ ବର୍ତ୍ତମାନ ବାହାରିଗଲା, ବର୍ତ୍ତମାନ ପିଜିଟି ବାହାରିବ। ତେଣୁ ପିଜିଟି ବାହାରିଲେ କ'ଣ, ପିଜିଟି ଆଉ ଓଇଏସ୍ ବର୍ତ୍ତମାନ ବାହାରି ଯାଉଛି। ଏ ଯେଉଁ ପିଜିଟି ଓଇଏସ୍ ବାହାରିବ, ଯେଉଁଟା ଯାହା ପେପରରୁ ଜଣାପଡ଼ୁଛି, ତ ପିଜିଟି ପାଇଁ ବା ଓଇଏସ୍ ପାଇଁ କ'ଣ ରିକ୍ୱାରମେଣ୍ଟ ଆମର ରହୁଛି? ପିଜିଟି ଓଇଏସ୍ ପାଇଁ ଜଣେ କମ୍ପଲସରି ପିଜି କରିଥିବ, ସେ ଓଇଏସ୍ ହେଉ ବା ପିଜିଟି ହେଉ, ସେ ପ୍ରଥମେ କ'ଣ କରିବ ନା ଆଗ ପିଜି କମ୍ପ୍ଲିଟ୍ କରିଥିବ, ଦ୍ୱିତୀୟରେ ହେଲା ବିଏଡ଼୍ ମଧ୍ୟ କମ୍ପ୍ଲିଟ୍ କରିଥିବ। ଆଉ ଯିଏ ଓଇଏସ୍ ପକାଇବ ମଧ୍ୟ ସେ ବିଏଡ଼୍ ସହିତ ପିଜି କରିଥିବ, ଦୁଇଟା ଜିନିଷ ଏକା। ତେଣୁ ଗୋଟେ ପିଲା ଦୁଇଟା ପାଇଁ ଆପ୍ଲିକେବୁଲ୍ ଏଠି ହେଇଯାଉଛି। ତେଣୁ ଏଇଟା ବହୁତ ଶୀଘ୍ର ବାହାରିପାରେ ଯାହା ଜଣାପଡ଼ୁଛି। ସେଥିପାଇଁ କୌଣସି ନାହିଁ, କିଛି ନାହିଁ। ଆପଣଙ୍କର ଆର୍ଟ୍ସ ପିଲା କରିପାରିବେ, କମର୍ସ ପିଲା କରିପାରିବେ, ସାଇନ୍ସ ପିଲା କରିପାରିବେ, ଏମ୍ଟେକ୍ ପିଲା, ଆପଣଙ୍କର ଏମବିଏ ପିଲା ସମସ୍ତେ ପକାଇ ପାରିବେ, ସେ ଯେକୌଣସି ମାନେ। କିନ୍ତୁ ମାଷ୍ଟର ଡିଗ୍ରୀ ଥିବା ଦରକାର। Any master degree with a school subject ହେଲା ରହିଲେ ସେ କରିପାରିବ, କିଛି ଅସୁବିଧା ନାହିଁ, ହେଲା କି? ଆଉ ଏଥିରେ ମଧ୍ୟ ଲେଖା ହେଇଛି ଓଟିଇଟି ଜାନୁଆରୀ ଆଉ ଡିସେମ୍ବର ଜାନୁଆରୀ ବାହାରିବ ବୋଲି, ମେ ବି ବାହାରି ଯାଇପାରେ, ହେଲା। ଆଉ ସିଟିଇଟି ତ 2 ବର୍ଷ ଦୁଇଥର ବାହାରିବ ବୋଲି ଶୁଣାହେଉଥିଲା, ତେଣୁ ଓଟିଇଟି ସେଠି ଓଟିଇଟି ବାହାରିବ। ତେଣୁ ଯାହା ଜଣାପଡ଼ୁଛି ନ୍ୟୁଜ୍ଟା ଆବାଉଟ୍ 70% ଠିକ୍ ଅଛି, ହେଲା କି?